ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ, କୌଶଲ୍ୟାଙ୍କ ବିଳାପ। ପୁତ୍ର ଶୋକେ କୌଶଲ୍ୟା ବିହ୍ୱଳା ହୋଇଲେ, ଦଶରଥ ନୃପତିଙ୍କୁ ଏମନ୍ତ ବୋଇଲେ। ପାପିନୀ କୈକେୟୀ ଆମେ ବିସରା ନ କରି, ଆନନ୍ଦେ ବିହାର କରି ଭୁଜଙ୍ଗିନୀ ପରି। ଜାଣିଲି ଚତୁର ସେହି ସୌଭାଗ୍ୟବତୀ, ଏ ହତଭାଗିନୀ କାହୁଁ ପାଇବ ସମ୍ପତ୍ତି। ଆରେ ବାବୁ ଶ୍ରୀରାମ ତୁ ବନକୁ ନ ଯାଇ, କୁଟୀର ଖଣ୍ଡିଏ କରି ଏଥି ଥାନ୍ତୁ ରହି। ଭିକ ମାଗି ଦୁଃଖ କରି ପୋଷନ୍ତି ମୁଁ ତୋତେ, ତୋ ସୁନ୍ଦର ମୁଖବତୀ ଦେଖୁଥାନ୍ତି ନିତେ। ହୋମ କରିଦିଅ ଯେବେ ରାକ୍ଷସଙ୍କ ପାଇଁ, ଆହୁତିଏ ଧରିଥିଲେ ଦିଅନ୍ତି ପକାଇ। ତେସନ କୈକେୟୀ ବନେ ରାମଙ୍କୁ ପେଶିଲା, ଆପଣାର ମନୋରଥ ସଫଳ କରିଲା। ଆରେ ରାମ ମୋର ଧନୁ ଶର ଧରି କରି, ଭାଇ ଭାଇଆକୁ ଘେନି ବୁଲିବୁ ବନରେ। ଅମୃତ ଭୋଜନ ତୋତେ ଗୁହେ ନ ରୁଚଇ, ବନ ଫଳରେ କିପରି ରହିବ ତୋ ଦେହି। କ୍ଷୀର ବିନା ଝରଣାର ଜଳ ତୁ ପିଇବୁ, ତାମ୍ବୁଳ ବଟିକା ବିନା ହରିଡ଼ା ଖାଇବୁ। ଦେହେ ବଳି ହେଉଥିଲୁ ଚନ୍ଦନ କର୍ପୂର, ଏବେ ଧୂଳିରେ ଧୂସର ହେବ ଅଙ୍ଗ ତୋର। ହଂସୁଳି ତେଲି ଶଯ୍ୟାରେ ନିଦ ନ ମାରଇ, ପତ୍ର ଶଯ୍ୟାରେ କିପରି ଶୋଇବୁ ଏ ତୁହି। ପୁର ମଧ୍ୟେ ଜଗିଥାନ୍ତି ଶତେକ ପ୍ରହରୀ, ବନ ଯିବେ ଜଗିବେ ଯେ ତୋତେ ଚାପ ଧରି। ତୋ ପୁରରେ ଜଳୁଥିଲା ରତ୍ନ ଦୀପମାନ, ଖଦ୍ୟୋତ ତାରା ଆଲୋକେ ରହିବୁ ରେ ରାମ। ଶ୍ରୀମସ୍ଥାନେ ହେବ ତୋର ଶିବୁଜ ମୁଚୁଲା, ଏହା ପୁଣି ତୋ କପାଳେ ଥିଲା ରେ ବନା। ଲୋଡ଼ିଲେ କାହୁଁ ପାଇବୁ ବନ୍ଧୁ ଯେ ବାନ୍ଧବ, ଆଜିଠାରୁ ତୋର ବନ୍ଧ ହେବ ଲତା ଧାବ। ଆରେ ବାବୁ ଲକ୍ଷ୍ମଣ ତୁ ଜଗତରେ ଧନ୍ୟ, ସେବା କରିବାକୁ ଗଲୁ ଭାଇ ସଙ୍ଗେ ବନ। ଆହେ ପ୍ରାଣନାଥ, ଆଜି କୈକେୟୀ ବଚନେ, ରାମ ସୀତା ଲକ୍ଷ୍ମଣଙ୍କୁ ପଠାଇଲେ ବନେ। ବନବାସ କଷ୍ଟ ସହି ନାହାନ୍ତି ସେ କେବେ, କେମନ୍ତେ ସେ ଭୟଙ୍କର ବନେ ବିହରିବେ। ଏ ଯୁବା ବୟସେ କରୁଥାନ୍ତେ ରାଜଭୋଗ, ଏ ସମୟେ ଥିଲା ତାଙ୍କ ବନବାସ ଯୋଗ। ହାୟ ହାୟ ସତେ ମୁହିଁ ଦେଖିବି ନୟନେ, ଭାଇ ଭାଇଆକୁ ଘେନି ଆସିବୁ ଏ ସ୍ଥାନେ। ଜାନକୀ କୋଳେ ଧରି ହେବୁ ଅଭିଷିକ୍ତ, ସେସବୁ ଦେଖିବ ସତେ ଏହି ପାପ ନେତ୍ର। ଆଏ ଆହେ ନାଥ, ପୂର୍ବେ ବତ୍ସ ବଧ କରିଥିଲି, ସେହି ପାପ ଫଳେ ଦଶା ଭୋଗ କଲି। ନିରାଗ ବାରରେ ଯେଉଁ ପରି ପ୍ରାଣୀ ଗଣେ, ବିଦଗ୍ଧ ହୋଇ ହେଉଥାନ୍ତି ପ୍ରଖର କିରଣେ। ପୁତ୍ର ଶୋକ ହୁତାଶନେ ଆଜି ସେହିପରି, ବିଦଗ୍ଧ ହୋଇଅସି ଆଏ ନନ୍ଦରାଣୀ। ନ କାନ୍ଦ ନ କାନ୍ଦ ମାତ, କହି ଭାଗବତ। 14 ବରଷ ପୁଣି ଦେଖିବ ଗୋ ପୁତ୍ର। ଓମ୍ ଜୟଶ୍ରୀ ସୀତାରାମ।